ପ୍ରଥମେ ଦୋଳ ପୂର୍ଣ୍ଣିମାରେ ଓଡ଼ିଶାବାସୀଙ୍କୁ, ଓଡ଼ିଆମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। କିସ୍ରେ 2 ବର୍ଷ କାଳ ବନ୍ଦ ଥିଲା ଆମର କୋଭିଡ଼ ପାଇଁ, ତ ମନ ଭିତରେ ବହୁତ ଦୁଃଖ ଥିଲା। ଆଜି ଆପଣମାନେ ଦେଖୁଥିବେ ଯେମିତି ଶୁଖିଲା ଗଛରେ ପାଣି ପଡ଼ିଗଲେ ଯେମିତି ସମସ୍ତେ ମହକି ଯାଆନ୍ତି ଆଉ ସୁନ୍ଦର ଦେଖାଯାଆନ୍ତି, ଆଜି ସମସ୍ତେ ଆମେ ସେମିତି ଦେଖାଯାଉଛୁ। ଆଉ ମୋ ସ୍ମାଇଲ୍ରୁ ଆପଣମାନେ ଜାଣିପାରୁଥିବେ ମୋତେ କେତେ ଖୁସି ଲାଗୁଛି। ଏଇ ଛୁଆମାନଙ୍କୁ ଦେଖିଦେଲେ, ଏଇ ଛୁଆମାନଙ୍କୁ ଦେଖିବାକୁ ମୁଁ ଆସେ। ଯେତିକି ହୋଲି ପାଇଁ ମଜା ନଥାଏ, ମୋ ପାଇଁ ଏଇ ଛୁଆମାନଙ୍କ ସହିତ ଦେଖା ହେଇଗଲେ ମୋତେ ବର୍ଷ ସାରା ଗୋଟେ ଖୁରାକି ମିଳିଯାଏ। ତ ବହୁତ ଭଲ ଲାଗେ କି କିସ୍ର ଗୋଟେ ଇନିସିଏଟିଭ୍ ଏଇଟା। ଅଚ୍ୟୁତ ସାର୍ ଆଉ ଇତି ଅପାଙ୍କୁ ନିହାତି ଧନ୍ୟବାଦ ଦେବି କି ବହୁତ ସୁନ୍ଦର ପ୍ରୋଗ୍ରାମଟି ଆରେଞ୍ଜ କରନ୍ତି। ଯେଉଁମାନେ ଛୁଆମାନେ ତାଙ୍କ ବାପା ମାଆଙ୍କୁ ଛାଡ଼ିକି ଏଇଠି ଅଛନ୍ତି, ନିଶ୍ଚୟ ଆମେ ତାଙ୍କର ପରିବାର, ତାଙ୍କ ସହିତ ସବୁବେଳେ ସାମିଲ ହଉ। ଆଉ ମୋର ଭାଗ୍ୟ କି ମୁଁ ଏଇ କିସ୍ର ହୋଲି ସେଲିବ୍ରେସନରେ ସବୁଦିନ ଆସେ। ବହୁତ କାମ ବ୍ୟସ୍ତତା ଭିତରେ ଆଜି ମଧ୍ୟ ମୋ ମା ଆଇସିୟୁରେ ଅଛନ୍ତି, ତଥାପି ବି ମୋତେ ଲାଗିଲା ଯେ ଛୁଆମାନଙ୍କ ସହିତ ଦେଖା ହେଲେ କିଛି ବ୍ଲେସିଂସ୍ ମିଳିଯିବ ମୋ ମାଆକୁ। ତ ନିଶ୍ଚୟ ମୋ ପାଇଁ ଗୋଟେ ସ୍ପେଶାଲ ହୋଲି ଏଇଟା।